ନା, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି, ଜନସାଧାରଣଙ୍କ ପାଇଁ ଗୋଟେ ଭଲ ପରିବେଶ, ଭଲ ନିଷ୍ପତ୍ତି ପାଇଁ ନିଷ୍ପତ୍ତି ମଧ୍ୟ। ତେଣୁ ଲୋକ ଏହାଦ୍ୱାରା ଧର କ'ଣ ନା ବଜାର ଦର ବି, ଧର ଆମେ ତେଲ କିଣୁଛେ 200 ଟଙ୍କା ନା, ଖାଇବା ତେଲ ପ୍ୟାକେଟ୍ ପିଛା କିଣୁଛେ 200 ଟଙ୍କା, ଯାହାହେଲେ ବି କିଛି ହୁଏତ କମିବ। ମୋର ଆଶା ଯେତେ ଦୂର ଲୋକଙ୍କ ଉପରେ ଏହାର ପ୍ରଭାବ ନିଶ୍ଚିନ୍ତ ପଡ଼ିବ। ପରିବହନ ନିଶ୍ଚିନ୍ତ କମିବ, କାରଣ ରାଜ୍ୟ ସରକାରଙ୍କର ଯେଉଁ ଅଛି କ୍ରାଇଟେରିଆ, ଯଦି ତେଲ ବଢ଼ୁଛି ଅଟୋମେଟିକାଲି ବସ୍ ଭଡ଼ା ବି ବଢ଼ୁଛି। ସେ ଅନୁସାରେ ଯଦି 9 ଟଙ୍କା 50 ପଇସା ଡିଜେଲ ଉପରେ 6 ଟଙ୍କା 7 ଟଙ୍କା କମୁଛି, ତାହେଲେ ନିଶ୍ଚିନ୍ତ ବସ୍ ଭଡ଼ା କମିବ ବୋଲି ମୋର ଆଶା। ଏଇଟା ସରକାରଙ୍କ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେବେ। ହଁ, ନିଶ୍ଚିନ୍ତ କମିବ। ଶୁଣନ୍ତୁ, ନିଶ୍ଚିନ୍ତ କମିବ, କାହିଁକିନା ଆମେ ଯଦି 2015-16 କଥା ଚିନ୍ତା କରିବା, ସେଇ ଅନୁସାରେ ଦେଶ ବି ଗ୍ରୋଥ୍ କରିପାରିବ ନାହିଁ। ତେଣୁ ବର୍ତ୍ତମାନ ଯାହା ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ବୋଧେ ଭଲ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିନ୍ତ ଖାଉଟି ଏହାଦ୍ୱାରା ଉପକୃତ ହେବେ।